ଓଡ଼ିଶା ପ୍ଲସ୍ ଖବର ହିଁ।
ଦୀର୍ଘ ଦିନ ଧରି ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଥିବା 38 ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ ଅଜୟ କୁମାର ମହାନ୍ତିଙ୍କ ପ୍ରତି ହୋଇଥିବା ଅନ୍ୟାୟର ଜବାବ ଦେବେ ୱାର୍ଡବାସୀ। ଆଜି ପ୍ରଚାରର ଶେଷ ଦିନରେ ୱାର୍ଡବାସୀ ରଣହୁଙ୍କାର ଦେଇ କହିଛନ୍ତି, 38 ନମ୍ବର ୱାର୍ଡରେ ହେବ ଧର୍ମର ଜୟ ଏବଂ ଆସିବ ପରିବର୍ତ୍ତନ।
ବର୍ତ୍ତମାନ ମୁଁ ଆମର ଅଜୟ ଭାଇଙ୍କୁ ଆମେ ସମର୍ଥନ କରି ଏଇ ୱାର୍ଡ଼ବାସୀ ଅଜୟ ଭାଇକୁ ଚାହିଁଲେ, ଆଉ ସେଥିପାଇଁ ଆମେ ଅଜୟ ମହାନ୍ତି, ଅଜୟ ଭାଇକୁ ସମର୍ଥନ କରି ଆଗକୁ ବାଢ଼ି ଆସିଛୁ ଏବଂ ଆମର ଦୃଢ଼ ବିଶ୍ୱାସ ଏ ୱାର୍ଡ଼ବାସୀ ଆମର ସ୍ୱାଭିମାନ ରଖିବେ ଏବଂ ଆମେ କଟକରେ ଦେଖେଇଦେବୁ, ଆମେ ବିପୁଳ ସଂଖ୍ୟାରେ ବିଜୟୀ ହେବୁ।
ଅଜୟ ମହାନ୍ତି ଅନ୍ୟାୟ ହେଇଛି, ତାର ଜବାବ କିଭଳି ୱାର୍ଡବାସୀ ଦେବେ?
ତାର ଜବାବ ୱାର୍ଡ଼ବାସୀ ଭୋଟ ମାଧ୍ୟମରେ ଦେବେ।
ଏଇଟା ହେଉଛି ଗୋଟେ ସମ୍ପର୍କର ବନ୍ଧା ତ୍ରୁଟି। ଏଠି କୌଣସି ଆର୍ଥିକ, କୌଣସି ଦଳ ବଳ କଳ ଏଠି କୌଣସି ନାହିଁ। ଏଠି ଆମେମାନେ ମିଶି କିଛି ସାଙ୍ଗକୁ, ବଡ଼ ଭାଇକୁ ଆମେ ସାହାଯ୍ୟ ମତ୍ର ଧରନ୍ତୁ, କାଲି ଆସନ୍ତାକାଲି ମୁଁ କିଛି ଚାହା ପାଣି ଦେଇଦେଲି, ଏଇଟା କେବଳ ସ୍ନେହର ଡୋରିର କୁହାଯିବ। ଏଇଟା କୌଣସି ଅର୍ଥ ବଳର ଡୋରି ନୁହେଁ, କାହିଁକିନା ସ୍ୱାଧୀନ ପ୍ରାର୍ଥୀର କେତେ ମେରୁଦଣ୍ଡ ଜନସାଧାରଣ ଜାଣନ୍ତି। ଦଳର ଆମ ଭିତରେ ବହୁତ ଫରକ।
ଅଜୟ ମହାନ୍ତିଙ୍କ ପ୍ରତି ଅନ୍ୟାୟ ହେଇଛି, ୱାର୍ଡବାସୀ କିଭଳି ଜବାବ ଦେବେ?
ସେଇଟା ତ ଏଇଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ, ପୁରା ଜନସମୁଦ୍ର ଭଳିଆ ଅଛନ୍ତି। ମୋତେ କିଛି କହିବାକୁ ପଡ଼ିବ ନାହିଁ। ଆପଣମାନେ ସ୍ୱତଃପ୍ରତ ଭାବରେ ଦେଖନ୍ତୁ, ସେମାନେ ମନକୁ ଆସିଛନ୍ତି ଦାସ ସାହି କେଉଁଠି, ରେଲୱେ କଲୋନୀ କେଉଁଠି, ନିଜ ଇଏ ପାଇଁ, ନିଜର ସ୍ୱାଭିମାନ ପାଇଁ, ନିଜର ୱାର୍ଡ଼ବାସୀମାନଙ୍କ ପାଇଁ, ସ୍ୱାଭିମାନ ପାଇଁ ସେ ଲଢ଼େଇ କରିବା ପାଇଁ ଏ ଜାଗାକୁ ଆସିଛନ୍ତି।
ଏ ଯେଉଁ ଅନ୍ୟାୟ 27 ବର୍ଷ ପରେ ରାଜନୀତିରେ ଯେଉଁ ସ୍ୱାଭିମାନର ଲଢ଼େଇ ଲଢ଼ୁଛୁ, ସେଥିପାଇଁ ମୁଁ ଅଞ୍ଚଳବାସୀଙ୍କୁ ନିବେଦନ କରିବି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ 24 ତାରିଖ ଦିନ ଜୟଯୁକ୍ତ କରିବେ। 38 ନମ୍ବର ୱାର୍ଡ଼ର ସ୍ୱାଭିମାନ ବଞ୍ଚି ରହିବ। ଲୋକ ମତଟା ଏଠାରେ ପ୍ରମାଣିତ ହେଇଯିବ ଯେ 38 ନମ୍ବର ୱାର୍ଡ଼ବାସୀ ଅଜୟ ମହାନ୍ତିକି ଚାହୁଁଥିଲେ, ଦଳ ଚକ୍ରାନ୍ତ କରିକି ଟିକେଟ୍ କାଟିଛି।
କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।